Hello everyone, welcome to my channel PL Star Tutorial. ପୂର୍ବ ଭିଡ଼ିଓରେ ଆମେ ପରୀକ୍ଷଣ ବିଷୟରେ ଆଲୋଚନା କରିଥିଲେ। ତ ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲକୁ ଯାଇକି ଭିଡ଼ିଓଟିକୁ ଦେଖିଦିଅନ୍ତୁ। ଆଜି ଆମେ ଆଲୋଚନା କରିବା ପରିମାପ ବିଷୟରେ, ମାନେ ମେଜରମେଣ୍ଟ। ମେଜରମେଣ୍ଟ କାହାକୁ କୁହାଯାଏ? ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏଇ ଭିଡ଼ିଓଟିକୁ। ପରିମାପ ଅର୍ଥାତ୍ ମେଜରମେଣ୍ଟ। ପରିମାପର ଅର୍ଥ ହେଉଛି କୌଣସି ଅଜ୍ଞାତ ପରିମାଣକୁ ଜ୍ଞାତ ପରିମାଣ ସହିତ ତୁଳନା କରିବା, ଯାହାକୁ ଏକକ ହିସାବରେ ଗ୍ରହଣ କରାଯାଇଥାଏ। ତ ପରିମାପର ସଂଜ୍ଞା, ଡେଫିନେସନ୍ ଅଫ୍ ମେଜରମେଣ୍ଟ। ଫାଷ୍ଟ ହେଲା, ୱେବଷ୍ଟର ନୂତନ ଆନ୍ତର୍ଜାତିକ ଭାଷାକୋଷଙ୍କ ମତରେ ମାପିବା ଅର୍ଥ କୌଣସି ଜିନିଷର ବିସ୍ତୃତି, ପରିସରର ମାତ୍ରା, ପରିମାଣ, ଆପେକ୍ଷିକ ପରିମାଣ ଏବଂ ସାମର୍ଥ୍ୟ ନିର୍ଦ୍ଧାରଣ କରିବାକୁ ସୂଚାଇଥାଏ। ରିଚାର୍ଡ ଏଚ୍ ଲିଣ୍ଡମ୍ୟାନଙ୍କ ମତରେ ପୂର୍ବ ପ୍ରତିଷ୍ଠିତ ନିୟମ ଅନୁସାରେ କୌଣସି ନିର୍ଦ୍ଦିଷ୍ଟ ଦଳର ବ୍ୟକ୍ତି କିମ୍ବା ବସ୍ତୁମାନଙ୍କୁ ନିର୍ଦ୍ଦିଷ୍ଟ ଶ୍ରେଣୀର ସଂଖ୍ୟା ପ୍ରଦାନ କରିବାକୁ ପରିମାପ କୁହାଯାଏ। ଠିକ୍ ସେହିପରି ଥର୍ଣ୍ଡାଇକ୍ ଓ ହେଗେଲଙ୍କ ମତରେ ଯାହାର ସ୍ଥିତି ଅଛି, ତାହାର ଏକ ନିର୍ଦ୍ଦିଷ୍ଟ ପରିମାଣ ରହିଥାଏ ଏବଂ ଯାହା ଏକ ନିର୍ଦ୍ଦିଷ୍ଟ ପରିମାଣରେ ରହିଥାଏ, ତାହା ପରିମାପ ଯୋଗ୍ୟ ଅଟେ। ତାପରେ ଆମର ଗିଲଲ୍ୟାଣ୍ଡଙ୍କ ମତରେ ଶିକ୍ଷାର୍ଥୀର ସାଂଖ୍ୟିକ ବର୍ଣ୍ଣନା, ସାଂଖ୍ୟିକ ମୂଲ୍ୟାୟନ, ପ୍ରାପ୍ତାଙ୍କ ମୂଲ୍ୟାୟନକୁ ପରିମାପ ବୋଲି କୁହାଯାଏ। ସେହିପରି ରେମଣ୍ଡ, ରୁମେଲ ଏବଂ ଗେଜ୍ଙ୍କ ମତରେ କୌଣସି ବିଷୟର ସାଂଖ୍ୟିକ ପରିପ୍ରକାଶକୁ ପରିମାପ କୁହାଯାଏ। ପରିମାଣ କେତେ ପରିମାପ ପ୍ରଶ୍ନ ସହିତ ସଂଶ୍ଳିଷ୍ଟ ଅଟେ। ଉପରୋକ୍ତ ଅର୍ଥକୁ ବିଶ୍ଳେଷଣ କରି ଦେଖାଗଲା ଯେ ପରିମାପର ଅର୍ଥ ହେଉଛି ଯେକୌଣସି କାର୍ଯ୍ୟର ଫଳାଫଳକୁ ପରିମାଣାତ୍ମକ ଓ ସଂଖ୍ୟାତ୍ମକ ଅର୍ଥରେ ପ୍ରକାଶ କରିବା। ଶୈକ୍ଷିକ ପରିମାପର ଅର୍ଥ, ମିନିଂ ଅଫ୍ ଏଜୁକେସନାଲ୍ ମେଜରମେଣ୍ଟ। ଶୈକ୍ଷିକ ପରିମାପର ଅର୍ଥ ହେଲା କୌଣସି ଏକ ବ୍ୟକ୍ତି ସମ୍ବନ୍ଧରେ ଶିକ୍ଷା କ୍ଷେତ୍ରରେ ଏକ ସୂଚନା ନିମନ୍ତେ ନିରବଚ୍ଛିନ୍ନ ତଥ୍ୟ ସଂଗ୍ରହ ଓ କ୍ରମାନ୍ୱୟରେ ସେଗୁଡ଼ିକର ସଜ୍ଜୀକରଣ। ଯଦି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଆଉ ମୋ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବେଲ୍ ଆଇକନ୍କୁ ମଧ୍ୟ ଦବାଇବା ଦ୍ୱାରା କି ମୁଁ ଯେଉଁ ଭିଡ଼ିଓଟି ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। Thanks for watching.